ବଜାଅ ସାହନାଇ, ସର୍ବେ ଦିଅ ହୁଳହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ମିଥିଲିଆ ରାଜପ୍ରସାଦ। ଏଇ ତ ଆସୁଛନ୍ତି ମୋର ନିମନ୍ତ୍ରିତ ରାଜବୃନ୍ଦଗଣ। ଆସନ୍ତୁ, ଆସନ୍ତୁ ରାଜବୃନ୍ଦଗଣ।
ସର୍ବପ୍ରଥମେ ଜନକ ମହାରାଜାଙ୍କ ନିମନ୍ତ୍ରଣ ରକ୍ଷା କରି ମହାବୀର ବାଣାସୁର, ବାଣାସୁର। ଆସୁଛନ୍ତି ମାଳବ ଦେଶର ମହାରାଜା, ମାଳବ ଦେଶର ମହାରାଜା। ଆସୁଛନ୍ତି, ଆସୁଛନ୍ତି ନେପାଳ ଦେଶର ମହାରାଜା। ଆସୁଛନ୍ତି ଅଶ୍ୱଦେଶ ମହାରାଜା, ଅଶ୍ୱଦେଶର ମହାରାଜା। ଆସୁଛନ୍ତି, ଆସୁଛନ୍ତି ମହାବୀର କର୍ଣ୍ଣାଟେଶ୍ୱର, କର୍ଣ୍ଣାଟେଶ୍ୱର। ଆସୁଛନ୍ତି ମହାବୀର ତ୍ରିମୁଣ୍ଡାସୁର, ତ୍ରିମୁଣ୍ଡାସୁର। ଆସୁଛନ୍ତି ତ୍ରିପୁର ବିଜୟୀ ଦଶାନନ ରାବଣେଶ୍ୱର, ରାବଣେଶ୍ୱର।
କିଏ ଅଛରେ? ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶିବଙ୍କ କାର୍ମୁକକୁ। ଶୁଣନ୍ତୁ, ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋ କନ୍ୟା ଜାନକୀର ଶୁଭ ସ୍ୱୟମ୍ବର। ତେଣୁ ମୁଁ ଶପଥ କରିଅଛି ଯେ ଯେକୌଣସି ରାଜା ତାଙ୍କର ଶକ୍ତିର ପରିଚୟ ଭିତରେ ଏଇ ଶିବଧନୁ କରିପାରିବ ଭଗ୍ନ, ସେ ନିଶ୍ଚୟ ବିବାହ କରିବେ ଜନକ ସୁତାକୁ। ଯାଅ ବୀର, ଏ ଦାୟିତ୍ୱ ସମ୍ପୂର୍ଣ୍ଣ କରି ମୋତେ ମହାଦାୟିତ୍ୱରୁ ମୁକ୍ତି ଦିଅ।
ପଇସା ନବୁ ହାଡ଼େ ହାଡ଼େ ସାଉଣ୍ଡ ଦଉଛୁ ଇଆଡ଼େ ସିଆଡ଼େ।
ଆରେ ଭାଇ ନାଇଁ ରେ।
ଭାଇନା କା ତତେ ଭାଉଜ ଭଳିଆ ଦଉଛି କିରେ ପୁଅ? ମୁଁ ଭାଇନା ବେଲେ ଭାଇନା କା ହେଲା। ଆରେ ସାଉଣ୍ଡ ବାଲା ଦାନ୍ତ କିସେ ଦେଖାଉଛୁ ରେ? ଗୁଡ଼ା ପାଟି ପବନ ପଳେଇବ।
ଆଉ ଟିକେ ଦାନ୍ତ ଦେଖବା।
ଆଇଲା ଆଇଲା ବାପା, ଏବେ ପାଞ୍ଚ କାକଟା ପଡୁଛି। ତୁ ଷ୍ଟେଜ ଉପରକୁ ଆଇଲେ ତତେ ଜଣା ପତା ଥା ସିନ୍ଦ ହଲ ହଲ ହେନା କାଣର ହଲ ହଲ ହଉଛୁ? ମାଳିଆଟାକୁ ବନ୍ଦ କରେ, ଦାନ୍ତ ଦେଖାଉଛି। ଆଚ୍ଛା ଏଣ୍ଡୁ ଏଣ୍ଡୁ, ଆମର ରାଜା ଜନକ ମହର୍ଷି କଣ କହିଲେ ବାପା ଶୁଣାଗଲା?
ଓ ଓ ଶୁଣାଗଲା।
କିସ କହିଲେ କାହିଁ କହ?
ତାଙ୍କର ଧନୁ ଯିଏ ଭାଙ୍ଗି ପାରିବ ସୀତା ସୁନ୍ଦରୀ କି ସିଏ।
ତାଙ୍କର ଧନୁ ନାହିଁ ରେ, ତାଙ୍କର ଧନୁ ସେମିତି କହୁନୁ।
ଏ ଶିବଧନୁ, ଶିବଧନୁ ଯିଏ ଭାଙ୍ଗିବ ସିଏ ସୀତା ସୁନ୍ଦରୀକୁ ବାହା ହେବ।
ଆଉ ତାଙ୍କର ଧନୁ ବେଲେ କି କହୁଛୁ?
ଆଉ ତାଙ୍କର ଯାହା ଶିବଧନୁ ସେୟା ବା ତାଙ୍କର ଥିଲେ।
ନା ନାଇଁ, ବାଳ ବୋଲଛୁ ଥିଲେ ନା ଖାଇବୁ ସୁନୁ ପାମ୍ପୁଡ଼ି।
ଏଇଠି ବା ବାଳ,
ବାବା, ବାଳକୁ କୁକୁଡ଼ା ପିଲା ମିଳୁଛି, ବାଳକୁ ରସ ମିଳୁଛି,
ବାଳକୁ ପଇସା ମିଳୁଛି।
ଆଉ ଗୋଟେ ହେଲେ ବେପାର ହଉଛି,
କାଣା ଯେ
ଆଉ ହଉଛି ହେକା। ଆଉ କିଏ ବେ?
ଏ ପିଲାଟା, ଏଇଟା ଏ ପିଲାଟା,
ଏ ବାପା, ଇଏ ପିଲା, ଇଏ ପିଲା କିଏ ରେ ପିଲା?
ଏଇ ପିଲାଟା
ଇଏ ପିଲା କାହିଁ ଭାଇନା ଟିକେ ଆଗକୁ ଆସ ତ। କେମିତି ପିଲା ତାର ନିଶ ଦାଢି ଉଠି ଯାଇଛି, ଇଏ ପିଲା ବୋଲଛି ତାକୁ।
ନାଇଁ ବା ଉଠିନି।
ଇଏ ବାପା ମା ଯାଉ ଖାଇଦବ ରେ, ଇଏ ମାଣ୍ଡିଆ ଯାଉ ଖାଇଦବ ଲୋକକୁ। ଆମର ରାଜ୍ୟରେ ଯେତେ ସବୁ ରଜା ମାନେ ଅଛ, ମାନେ ଅଛ, ମାନେ ଅଛ, ସେ ଦେଖିଲେ କିସ ମିଳିବ? ସୁନୁ ପାମ୍ପୁଡ଼ି, ଇଆଡ଼େ ଦେଖ, ଧନକୁ ଦେଖିଲେ ସୀତା ସୁନ୍ଦରୀ ମିଳିବ ନବ। ସିଆଡ଼େ ଦେଖୁଛ ସୁନୁ ପାମ୍ପୁଡ଼ି ଖାଇବ। ଆମ ରାଜ୍ୟରେ ଯେତେ ସବୁ ରଜା ମାନେ ଅଛ, ସମସ୍ତେ କାନ ଖୋଲା କରିକି ଶୁଣ। ଆମର ରାଜା ଜନକ ମହର୍ଷି ଅଛି, ତତେ କିଏ ରେ ଇକ ଦେ ବୋଲି କହୁଛି? ବନ୍ଦ କର। ଆମର ରାଜା ଜନକ ମହର୍ଷି ଗୋଟିଏ ଶିବଧନୁ ଆୟୋଜନ କରିଛନ୍ତି। ଯିଏ ଶିବଧନୁକୁ ଭଗ୍ନ କରିବ ତାଙ୍କର ଝିଅ ସୀତା ସୁନ୍ଦରୀକୁ ସିଏ ଟୁଙ୍କୁରଉଛି କି ସା
ବିବାହ କରିବ।
ଇଏ ଶୋଇ ପଡୁଛି ମ, ଇଏ ଶୋଇ ପଡୁଛି। ବିବାହକୁ ଆଇଛୁ ନା ତୁ ଇଆଡେ ଶୋଇବାକୁ ଆଇଛୁ?
ନିଦ ଲାଗୁଛି ବା।
ବିବାହିନୁ ବୋଲିକି କି ସବୁ ବର ଯାତ୍ରୀ ଯାଇନୁ କିରେ ବାପା ତୁ? ଆଉ ଯାଇଛୁ ଯଦି ଶୋଇ ପଡୁଛୁ, ଶୋଇଲେ ହବନି, ଦିଆ ନାହିଁ। ଶୋଇବୁ ବୋଲେ ଯା ଖନ୍ଦଶାଳକୁ ଯା, ଶୋଇ ପଡିବୁ, ଉଷୁମ ଲାଗିବ ତତେ। ଯିଏ ଶିବଧନୁକୁ ଭଗ୍ନ କରିବ ତାଙ୍କର ଝିଅ ସୀତା ସୁନ୍ଦରୀ କି ସେ
ବିବାହ କରିବ।
ନା ନାଇଁ କୁତୁ କୁତୁ କରିବ।
ଶୀତ ଦିନଟା ଭଲ ଲାଗିବ।
ଲାଗିବ ଲାଗିବ, ଏଇଟା ଗୁପୁଚୁପୁ ବେପାର ନାହିଁ, ଲାଗିବ
ତମ ଆଡେ ଶୀତ ନାହିଁ କି?
ଏଇଟା ଗୁପୁଚୁପୁ ବେପାର ନାହିଁ, ତେନ୍ତୁଳି ପାଣି ଖଟା ହେଇଯିବ ଯେ। ହେଲା, ଏମିତି କୌଣସି ରାଜା ଅଛନ୍ତି ଆସନ୍ତୁ, ଶିବଧନୁ ଭାଙ୍ଗନ୍ତୁ, ତାଙ୍କର ଝିଅ ସୀତା ସୁନ୍ଦରୀ କି ସେ ନେଇକି ଟିକେ ବିବାହ କରନ୍ତୁ।
ଟିକେ କାହିଁକି, ଅଧିକ କଲେ ହବନି କି?
ଆଇଲା ଆଇଲା, ଏଇ ହାଲା ନାହିଁ ଭାଇନା, ଆଇଲେ ହାଲା ନାହିଁ।
ଶୁଣନ୍ତୁ ଶୁଣନ୍ତୁ ଜନକ ମହର୍ଷି, ଆଉ ଶୁଣନ୍ତୁ ମୋର ଉପସ୍ଥିତ ରାଜବୃନ୍ଦ। ଆଜି ଏ ବୀର ବାହୁ ତାର ବାହୁ ବଳେ ଏଇ ହରଙ୍କ କର୍ମକୁ ଶତଚୂର୍ଣ୍ଣ କରି ସୀତା ସୁନ୍ଦରୀକୁ ଘେନିଯିବି ମୋହରି ରାଜ୍ୟକୁ। ଦେଖ, ଏଇବାର ରାଜକାର୍ଯ୍ୟ ମୁଁ କରିବି ସମାପ୍ତ। ଯଦି ହରଙ୍କ କର୍ମୁଖକୁ ଶତଚୂର୍ଣ୍ଣ କରିବାରେ ହୁଏ ମୁଁ ବିଫଳ, ଏହି ମୁହୂର୍ତ୍ତେ ରାଜସଭା ତ୍ୟାଗ କରି ଚାଲିଯିବି ମୋ ଗନ୍ତବ୍ୟ ପଥରେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଦେଖ ଦେଖ କିଭଳି ଚୂର୍ଣ୍ଣ ବିଚୂର୍ଣ୍ଣ କରୁଛି। ନାଇଁ, ଅପମାନ, ଘୋର ଅପମାନ। ଚାଲିଯାଏ ମୋ ଗନ୍ତବ୍ୟ ପଥରେ।
ଆରେ ବାପା ବାଣୁଆ, ଆ ଖଞ୍ଜକୁ ଯିବୁ, ଆ ତୁ ଭଲ ବାଣ ଫୁଟଉଛୁ, ଆ ତୁ ଭଲ ସର ମାରୁଛୁ। ଆରେ ବାପା ବାଣୁଆ, ଏଟା କିସ ଏକ ନମ୍ବର ବୁଢା ଭଳିଆ ଏକା ଦଉଛି। ସାଉଣ୍ଡଟା ଦେ ରେ ସିଆଡେ, ସାଉଣ୍ଡଟା ଦଉନୁ, ଶୋଇପଡୁଛୁ। ଏଟା ବୁଢା, ଇଏ ଯେତେ ବୁଢାକୁ ସେତେ ଲୁଡା।
ନୋଡା।
ବିଷ ଖାଇଦେ, ନହେଲେ ଶୁଖିଲା କୁଅଁରେ ଯାଇକି ଡେଇଁ ପଡେ।
ନା,
ଅପମାନ ସହିପାରିବିନି, ନହେଲେ ଠିଆ ରହିକି ରହ ନ ସର।
ନହେଲେ ବାଉଁଶ କୁମ୍ଭରେ ଦୌଡ଼ି ଦଉ।
ଇଏ ବାପା ମା, ଇଏ ଏକ ନମ୍ବର ବୁଢା ରେ ବାପା। ଏ ବୁଢା ପାଇଁ ଦୀପଦ ଗୀତ ଗାଇଦେବା।
ଗାଇଦେଲ।
ଟୁଙ୍ଗୁରୁ ଭଞ୍ଜା, ଏ ବାପା ମା ଘରେ ଭଞ୍ଜା। ବୁଢା ଯେତେ ସବୁ ଗାତୁଆ ଗାତୁଆ ଜାକି ଜୁକି ସହିଥିବେ, ସବୁଜନେ ଜାକି ଜୁକି ସହିଥିବେ। ଜାପାନୀ ତେଲରୁ ଟେପେ ପଡ଼ିଗଲେ ସେ ତ ଫଗିନା ଉଠିଯିବେ, ସବୁଜନେ ଫଗିନା ଉଠିଯିବେ। ଇଏ ବାପା ଏକ ନମ୍ବର ବୁଢା, ଦିନଟାକ ଜାକୁ ଜୁକେଇକି ସହିଥାଉଛି, ବୁଝିଲୁ?
ରାତି ହେଲା କା ଖୁରେଇ ତୁରେଇ ହଉଛି। ଇଏ ଏମିତିକା ବୁଢା ମୁଁ କେବେ ଜୀବନରେ ଭାବିନଥିଲି। ତାପରେ ଶିବଧନୁ ଭାଙ୍ଗିବା ପାଇଁ ଆଉଛନ୍ତି। ଷଣ୍ଢ ଆଇଲା, ଷଣ୍ଢ ଆଇଲା, ଷଣ୍ଢ ଆଇଲା, ଆଇଲା।
ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ଜନକ ମହର୍ଷି। ମୁଁ କେବଳ ମୁଁ କେବଳ ମୁଁ ହେଉଛି ବାଣାସୁର। ମୁଁ ମୋର ବାହୁର ପରାକ୍ରମରେ କେତେ ଯେ ବୀରଙ୍କୁ ଖଟାଇଛି ପାଦରେ ମୋହର, ଯାହାର ମୁଷ୍ଟିଘାତେ ନେଇଛି ନିରୀହ ଜୀବନ, ତାକୁ ପୁଣି ଏଇ ଶିବଧନୁ କିଞ୍ଚିତ ମାତ୍ର। ଏଇ ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ ରାଜନ୍ୟ ମଣ୍ଡଳୀ, ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
କାଣି ଇଏ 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 ନା ହଉଛୁ ବା ମାଳି ଆଡ଼କୁ। କାକୁ ମତେ ତୋର ହାଡ଼କୁ ବାଜିଯିବାର ପୁଅ ଦେଲା ବେଳକୁ 100 ଟଙ୍କା ରଖିଥା। ଲଲିପପ ଚାକିପି ଖାଇବୁ, ରଖିଥା। ଲଲିପପ ଚାପିକି ଖାଇବୁ, ରଖିଥା। ତୋର ପଇସା ଦବାର ଦେଖିଛି। ତାଡ଼େ ପଳେଇ ଆଉଛି ସମାନ ଖଜକି ମତେ ନା ବୋଲଛି। ନବୁ କିରେ ତୁ? ନବୁ କେତିକି ନବୁ କି? ଆଉନୁ ୟା ପଳିଆ, ତତେ ଉପରକୁ ପଳିଆ, ଦେଇଦେବି ଏକାଥରେ।
ଏଟା ବାଇଆଟା।
ତମ ଘର ପଇଗଲାରେ ପୁଅ। ବାଇଆ ବାଇଆ ବୋଲଛି, ତତେ ଜଣାପଡ଼ୁନି। I am the Shahrukh Khan.
ବାଳ ନା।
ଥିଲେ ନା ଖାଇବୁ। କାଣା ଇଏ ଇଏଟା କରୁଛୁ ବା? ବେପାର କରିବାକୁ ପଳେଇବୁ ରେ ପୁଅ। ବାଳ ବାଳ ହେ ନା, ଦେଖା କେତେ
ଇଏ ମୋର ଗୋଟେ ଖୁସି ଆଉ।
ବାଳ ଦେଖା। ବାଳ କଥା କହିବୁ ଭାଇ, ଏକାଥରେ ଲାଇନ ଲଗେଇବି ତମ ଗାଁକୁ ଗଲା ପନ୍ତେ।
ସତ କଥା।
ବେପାର କରିବାକୁ ପଳେଇବୁ ରେ ପୁଅ, ବାଳ କଥା କହିବୁନୁ ଭୁଲରେ। ହେଲି ମୋ ନାଁ ହଉଛି ଟୁଙ୍ଗୁରୁ ବଳ, ଶହେ ଶହେରେ ଅଟରେ କରିବି ପୁରା ଖେଳ।
ନାନୀ ମାଇଲାଲୋ।
କୁଆଡେ କୁଆଡେ କହୁନୁ? ମାଇଲାଲେ ବୋଲଛି, କୁଆଡେ ପଚାରିଲେ କହୁନି। ବାପା ଷଣ୍ଢ କାହିଁରେ ତୋର ମଝି ମୁଣ୍ଡ ଷଣ୍ଢ ତୁ ଏମିତିକା ଷଣ୍ଢ ହେଇଛି ରେ ବାପା।
ହାଲିଆ ହେଇଗଲା ଷଣ୍ଢ।
ଗାଈ ମନ୍ଦାକୁ ପଳା, ଗାଁ ମଝିକି ପଳାଇବୁ, ତୋର ଖୁରା ଫଟେଇ ଦେବେ ଏକାଥରେ। ଆଣିଛି ଭାଇନା, ପଖାଡ଼ି ଆଣେ, ଡଙ୍ଗାଡ଼ି ରେଡି କରେ।
ଦହିବରା ଆଳୁଦମ।
ମାରିଦେଲା ବାପା ମା, ତତେ ମାରିଦେଲା କି ରେ? ହଁ କରୁଛି, ଦେଖ ରାଉତରେ ହଁ କରୁଛି ଷଣ୍ଢ।
ଏ ଦହିବରା ଆଳୁଦମ, ଦହିବରା ଆଳୁଦମ।
ଦହିବରା ଆଳୁ ତ ବେପାର କରୁଛି କି? ଆଉ ବେପାରୀ ବାଲା କା ଇଏ ବେପାରୀ ବାଲା କା ଆମକୁ ସାଇଟ ଦିଅ ରେ, ଆମେ ତ ବେପାରୀ ବାଲା, ଆମକୁ ସାଇଟ ଦିଅ ରେ, ଆମେ ତ ବେପାରୀ ବାଲା।
ବେପାର କରୁଛି, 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 କରୁଛି।
ସହଜରେ ତ ତୁ ଛଣ ବିଡ଼ା ଭଳିଆ ରହିଛୁ, ବାଙ୍ଗରା ଟୁଙ୍ଗୁରା ଚଇବ ତତେ ନ ପାରିବ କୋଉ ଦଇବ। ଝିକିକି ମାପିଲେ ତୁ ଚାଖଣ୍ଡଡ଼ି ହବୁ ନା। ଜନକ ଋଷିର ଝିଅକୁ ଧରିକି ପଳେଇବାକୁ ପ୍ଲାନିଂ କରୁଛି।
ତୁ ମରିବୁ ରେ ଯୋଗଡ଼ିକିଆ।
ମୁଁ 100 ବର୍ଷ ବଞ୍ଚିକି ରହିବି ରେ ପୁଅ, ମୁଁ ମରିଯିବି ଏତେ ସହଜରେ? ତମେ ମରିଯାଅ କିଏ ମୁଁ ତମେ ପାଣି ଦବ କିରେ? ମୁଁ ସମସ୍ତଙ୍କୁ ପାଟିରେ ପାଦକୁ ପାଣି ଦେବି, ମୁଖ ଆଗ୍ନି ଦେବି।
ତାପରେ ଧନୁ ଭଗ୍ନ କରିବେ।
ତାପରେ ହଉଛନ୍ତି ଶିବଧନୁ ଭାଙ୍ଗିବା ପାଇଁ ଢାଳ ରାଜା ଆଇଲେ ଆଇଲେ ଆଇଲେ। ସେ ହଉଛନ୍ତି ତ୍ରିପୁରା ବିଜୟୀ ମହାପ୍ରତାପୀ। ତାଳି କିଏ ମାରେ ବୋଲଛେ ତମକୁ?
ମୁଁ ହଉଛି ମହାପ୍ରତାପୀ ପ୍ରତାପ କୁମ୍ଭଦୈତ୍ୟ, ଯାର ନାଁ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରେ ହୁଏ ଥରବର। ମୋ ପାଇଁ ଏଇ ଶିବଧନୁ କିଞ୍ଚିତ ମାତ୍ର। ମୁଁ ମଧ୍ୟ ଚେଷ୍ଟା କରି ଦେଖେ ଏଇ ଶିବଧନୁକୁ ଭାଙ୍ଗି ପାରୁଛି କି ନା। ଏଇ ଶିବଧନୁକୁ ଭଗ୍ନ କରି ସୀତା ସୁନ୍ଦରକୁ ନେଇଯିବି ମୋର ପାଶେ। ଦେଖ ରାଜା ମହାରାଜା ଗଣ, ଏଇ କୁମ୍ଭଦୈତ୍ୟର ଶକ୍ତି କେତେ।
କହିବିନି, ମତେ କହୁନ ବୋଲି କହୁଛି। ଆରେ ଭାଇନା, ଆମେ ଯଦି ବନ୍ଥ ପକେଇଛୁ ବୋଲେ ଆମର ବନ୍ଥରେ ତମେ ଏକା ପଡ଼ିବ, ଆଉ କିଏ ପଡ଼ିବନି। ପଛାଡ଼ି କିଏ ପେଲି ଦେଲା ରେ ତତେ? ସାର୍ ରହୁନା ଇଆଡ଼ା, ଏଠି କିଆ ପାଖରେ ରହ। ପଛାଡ଼ୁ ରହିବ ଭାଇ, ମାଡ଼ ଖାଇବୁ ପଛାଡ଼ୁ, ଫାଟିଯିବ, ଆଉ ରହିବନି, ଆଉ ବହିପାରିବୁନୁ।
ଏଇଠି ରହିବି। ଫଟେଇ ଦେଲେ ନା।
ଏବେ କୋଉଠିକି ବାଡ଼େଇଲା ତୋର?
ପଛ କାନି।
ସେଟା କିସଟା କି ତତେ ଆଇବନି କହିବାର। ଏ ବାପା, କୁନ୍ଥେଇ ପକେଇଲା କୁମ୍ଭଦୈତ୍ୟ, କୁନ୍ଥେଇ ପକେଇଲା, ଆଉ ନାଇଁ। କହିଲା ମୁଁ ନହେଲେ ପିଲା ଗାତରୁ ବାହାରିଲା ରେ।
ପୁଡ଼ିଆ ଚୋବଉଛି କି? ପୁଡ଼ିଆ ଚୋବଉଥିଲା।
ନାଇଁ ନାଇଁ, ଭଲ ଭଲ ବେପାର ଦଉଛି।
ଆଉ
ଏବେ କେତେ ଦିନ ହେଲା ମଲେଇ ବେପାର କରୁଥିଲା, ହେଲା ଆକୁ କିସ ହେଲା ଯେ ରାମାୟଣ ନାଟକୁ ପଳେଇଲା, ଖାଲି ସୀତାକୁ ଏକା ବିବାହ ବି ମିଳୁଛି। ଆଙ୍କ ଗାଁରେ ଝିଅ ମିଳୁନାହାନ୍ତି ଆକୁ, ଆଉ ଇଏ ରହିଛି ସମାନ, ଆଉ ବିବାହ ଆଜି ପର୍ଯ୍ୟନ୍ତ। କି କରିବା? ତାଳି ମାଛି।
6 ନମ୍ବର।
ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ, ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ। ବାହା ଯଦି ହେଇଥାଅ, ତମେ ବାହା ଯଦି ହେଇଥାଅ, ପ୍ରେମ କରିନ। ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ, ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ, ବାହା ହେଇନ, ବାହା ହେଇନ। ଏଣ୍ଡୁ ଇଏ ସବୁଦିନ ଏମିତି ଏକା ରହିବ ପୁରା, ନହେଲେ କହିଦିଅ ଆମ ଗାଁର ସେ କୁମାରୀ ନାୟିକାଣି କାଣି ତମକୁ ଖଞ୍ଜ ପାଠ କରିଦେବି। ଦେଖ, ସେଟିଂ କରିଦେବା କି?
କରୁନବା।
ଚାଲପଲାମା ଉଦଲିଆ ସରଙ୍ଗ ଗଡ଼ ହାଏ ହାୟ, ତତେ ଛୁଆ ରଙ୍ଗା ରଙ୍ଗେଇ ଦେବି ମୋର ରାଜା ରେ। ହାଇ ତ ଭାଙ୍ଗି ଦେବି କୁଆରୀ ଲାଜ, ଲାଜରେ ଲାଜ, ଭାଙ୍ଗି ଦେବି କୁଆରୀ ଲାଜ, ଭାଙ୍ଗି ଦେବି କୁଆରୀ ଲାଜ, ଲାଜରେ ଲାଜ, ଭାଙ୍ଗି ଦେବି କୁଆରୀ ଲାଜ। ଚାଲ ପଲାମା, ଚାଲ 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 ପଲାମା, ଚାଲ ପଲାମା ଉଦଲିଆ ସାରଙ୍ଗ ଗଡ଼ ହାଏ। ଏ କଥା ମାନ କଥା ଦିଅ ସଙ୍ଗାତ, ହାଏ କଥା ମାନ କଥା ଦିଅ ସଙ୍ଗାତ। ହାय ତମ ମୋହ ନାଇଁ କରନ ଆଡ଼, ଆଡ଼ରେ ଆଡ଼, ମୋହ ନାଇଁ କରନ ଆଡ଼। ଚାଲ ପଲାମା, ଚାଲ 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 ପଲାମା, ଚାଲ ପଲାମା ଉଦୁଲିଆ ସାରଙ୍ଗ ଗଡ଼, ଚାଲ ପଲାମା, ଚାଲ ପଲାମା ଉଦୁଲିଆ ସାରଙ୍ଗ ଗଡ଼ ହାୟ। ଏ କଥା ମାନ କଥା ଦିଅ ସଙ୍ଗାତ, ହାୟ ତମ ମୋହ ନାଇଁ କରନ ଆଡ଼, ଆଡ଼ରେ ଆଡ଼, ମୋହ ନାଇଁ କରନ ଆଡ଼। ଚାଲ ପଲାମା ଉଦୁଲିଆ ସାରଙ୍ଗ ଗଡ଼, ଚାଲ ପଲାମା। ତାପରେ ଶିବଧନୁ ଭାଙ୍ଗିବା ପାଇଁ ଆଉଛନ୍ତି। ଭାଇନା ଆଇବ ଆଇବ, ମୋମୋ ହେଇଗଲା କି? ଆଚ୍ଛା ହଁ କହୁଛନ୍ତି ବୋଇଲେ ଲୋକଗୁଡ଼ାକ କାଣେ ଡିଷ୍ଟର୍ବମେଣ୍ଟ କରିବା। ଆସ। ହଉ ଭାଇନା, ନ ବେଲେ ଏକା କଥା, ଆସ।
ଶୁଣନ୍ତୁ ପ୍ରିୟ ରାଜବୃନ୍ଦ, ମୁଁ ହେଉଛି ବଜ୍ରବାହୁ। ଏଇ ଶିବଧନୁ ଭଗ୍ନ କରି ନେଇଯିବି ମୁଁ ସୀତା ସୁନ୍ଦରୀ କି ମୋର ରାଜ୍ୟକୁ। ଏହା ମୋର ସତ୍ୟ, ସତ୍ୟ, ତିବାର ସତ୍ୟ।
ଟୁଙ୍ଗୁରୁ ଭଞ୍ଜା ଟେଙ୍ଗେ ଟେଙ୍ଗେ କୋନା ବାପା କୁଆଡ଼େ ଉଠି ପଡ଼ିବ ଠିକଣା ନାହିଁ। ଆଉ ଟିକେ ଉପର ଟକରେ ଟକ ଉପରକୁ ମୁଁ ଛାଡ଼ିବେଲେ ଭାଇ ରୁଟରେ ଘୁଷିରିବ, ଦେଖିବୁ। ଅଣ୍ଟାରେ ଗୁଡ଼େଇକି ରଖୁଛି, ଛାଡ଼େ। ଆଉ ଟିକେ ଉପରକୁ ଛାଡ଼େ, ତଳକୁ। ହଁ ହେଲା। ଆଉ ଭାଇନା ପାଣି ଟାଙ୍କି ଭଳିଆ କଥା ଦଉଛ, ତମର ସେଟା ପେଟ ନା ଆମ୍ବୁଲା ହାଣ୍ଡି ହେ ନା ପାଣି ଟାଙ୍କି ହେ? ଭାଇନାକୁ ଶୁଣିବାକୁ ଟିକେ ଇଚ୍ଛା କା, ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ ଟିକେ ଶୁଣିବାକୁ ଇଚ୍ଛା କା ନା କି? ହାଣ୍ଡିଆ ବାଲି ମୋର କୁଚୁନ ବାଲି।
ହାଏ ସତ୍ୟ ଭାଇନା, ଖୁଡୁ ଖୁଡୁ କିସ କରୁଛ? ମୂଷା ଗାତ ଖୋଲିଲା ଲାଗ ଖୁଡୁ ଖୁଡୁ କରୁଛ ସତ୍ୟ ଭାଇନା। ହଁ, ଚାଇଁ ଚାଇଁ କରିବାକୁ ପଡିବ ହେଲା। ହାଣ୍ଡିଆ ବାଲି ମୋର କୁସୁନ ବାଲି, ଆରେ ହାଣ୍ଡିଆ ପୁଞ୍ଜା ଉଧାର ଦେଇଥା, ମୋର ରୁପିଆ ପଇସା କିଛି ନାଇଁ ନ, ମତେ ଦିଲି କୁସୁମା ଦେଇଥା। ମୋର ରୁପିଆ ପଇସା କିଛି ନାଇଁ ନ, ମତେ ଦିଲି କୁସୁମା ଦେଇଥା, ଦିଲି କୁସୁମା ଦେଇଥା, ଦିଲି କୁସୁମା ଦେଇଥା। ତତେ ଆଉନି କିରେ ବଜେବାର? ହେଡେ ଥା ରହିଥା। ମୋ ନାଁ ହଉଛି ତେଲି, ତତେ ଜାଗା ଦେଖିକି ଦେବି ପେଲି ହେଲା, ମୋ ସହିତ ଲାଗବୁନୁ। ମୋ ନାଁ ହଉଛି ବାବୁ, ତତେ ଦେବି ଗୁବୁ ଗାବୁ। ହାଣ୍ଡିଆ ବାଲି ମୋର କୁଚୁନ ବାଲି, ହାଣ୍ଡିଆ ପୂଜା ଉଦା ଦେଇତା, ମୋର ରୁପିଆ ପଇସା କିଛି ନାଇଁ ନ, ମତେ ଦିଲି କୁସୁମା ଦେଇତା। ମୋର ରୁପିଆ ପଇସା କିଛି ନାଇଁ ନ, ମତେ ଦିଲି କୁସୁମା ଦେଇତା। ଭାଇନା, ହାଣ୍ଡିଆ ମାରିକି ପଳାଇଛ କି ନା ପୁଡ଼ା ଚିପିଡ଼ିକି ପଳାଇ?
ବାକାଡ଼ି ଲେମନ, ବାକାଡ଼ି ଲେମନ ମାରି ଯାଇଛନ୍ତି।
ହଁ ନା ରେ ବାପା, ତମର ଗାଁକୁ ଆସ୍କାଟା ହଉଛି ପୁରା ପାଖ। ଆସ୍କା ପଟି ପୁରା ଫୁଲ ଜୀବନ ମାଟି, ଆସ୍କା ପଟି ମାରିଦେଇକି ପଳାଇଛନ୍ତି। ତାପରେ ଆଉଛନ୍ତି ଧନ ଭାଙ୍ଗିବା ପାଇଁ। ଭାଇନା, ଆ ନାଟା କହୁନ ହେ? ଆ କି ସାହେବ ଭାଇନା
ଗଲେ ଜାଣିବ ପୁଅ।
ଆଇଲେ ଆଇଲେ ଭାଇନା, ଆସ ଭାଙ୍ଗିବା ଆସ।
ଶୁଣନ୍ତୁ ମୋର ରାଜଭୂଷଣ, ମୁଁ ହଉଛି ଅଙ୍ଗ ଦେଶର ରାଜା ମହିକର୍ଣ୍ଣ। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟ। ଏହା ମୋର ସତ୍ୟ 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 ତ୍ରିବାର ସତ୍ୟ। ଏହା ମୋର ଅଟଳ ପ୍ରତିଜ୍ଞା।
ବାପା, ମୁଇଁ ଦତେ ନା ଧାରୁଆ ଦତରେ ଏବେ ମୁଇଁ କାଠ ଖାଇଗଲା, ଉଇ ମୁଇଁ କାଠକୁ ଉଇ ଖାଇଗଲା ରେ ବାପା। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଲିଟୁ ସାଉଣ୍ଡ ବାଲା ପାଇଁ ଗୋଟେ କରତାଳି ହେଇଯାଉ ଦୟାପୂର୍ବକ। ଏ ଯୋଉ ସାଉଣ୍ଡ କରୁଛନ୍ତି ତାଙ୍କର ଉପରେ ମନମୁଗ୍ଧ ହେଇ ମୁଁ ତାଙ୍କୁ 100 ଗୋଟି ଭାରତ ମୁଦ୍ରା ଅର୍ପଣ କରୁଛନ୍ତି।
ତାପରେ ଧନୁ ଭଗ୍ନ କରିବେ ତ୍ରିପୁର ବିଜୟୀ ଦଶାନନ ରାବଣେଶ୍ୱର।
ମହିକ ରାବଣେଶ୍ୱର ଏ ବିଧାତାର ଯଥାର୍ଥ ସନ୍ତାନ ଅଟେ। ପୃଷ୍ଠ ଜୟଙ୍କରୀ ମରଳ ବାହନ ଲଭିଅଛି ମୁହି ଦିଗ୍ବିଜୟୀର ଶିଖ ନଳିନ ନୀଳ ସିନ୍ଧୁ ତୀରେ ଅବସାନ କରେ ଜୟ କନକ ଲଙ୍କାପୁରୀ। ଜହର ଭୁଜ ବିକ୍ରମରେ ସହ ସାହାଯ୍ୟ ହୋଇ ଏଇ 33 କୋଟି ଦେବବୃନ୍ଦ ମୋ ସମ୍ମୁଖରେ ହେଉଛନ୍ତି ସେ ଦଣ୍ଡାୟମାନ। ଆଉ ଯାର ପୁଣି ଆଦେଶରେ ଦେବ ଦେବ ଅଟେ ମହାଦେବ। ମୋରି ଆଦେଶରେ ହେଉଛନ୍ତି ସେ ନୃତ୍ୟବଧ। ଏଇ ସାର ଶିବଧନୁ ଭଳି ସାର କିଞ୍ଚିତ ମାତ୍ର ଚାହିଁ ଦେଖ ଜନକ ମହର୍ଷି, ଏଇ ଶିବଧନକୁ ଶତଚୂର୍ଣ୍ଣ କରି ବିବାହ କରିବି ଜହ୍ନାକ ଦୁଲ୍ହାଳିକୁ, ଆଉ ନେଇଯିବି ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଦେଖ ଦେଖ ସର୍ବେ ରାଜନ୍ୟ ମଣ୍ଡଳୀ, ଏଇ ଦର୍ପଣ ଦଶନର ଶକ୍ତିକୁ।
ମାଇକିନାର ଗୋଡ଼ ହାତ ଚିପି ଚିପି ଆଇକି ଏଠି ସୀତା ଶିବଧନକୁ ଭାଙ୍ଗି ବେଲେ କେବେ ବଳ ପାଇବ? ବଳ ପାଇବନି। ଘର ତ ଛାଡ଼େ ହାଲିଆ ହେଇକି ଆଇଥିବ, ଏଠି ଟେକିବି ବେଲେ ଦେହକୁ ବଳ ପାଇଲେ ତ ଟେକିବ। ଦେହ ସବୁ ସରିଯାଇ ଆଉ ଚୁପାଡ଼େ ଅଛି, ବାଳ ଥିଲେ ନା ଖାଇବ ସୁନୁ ପାମ୍ପୁଡ଼ି। ଆଉ
ବାଳ ଅଛି କିନ୍ତୁ ବଳ ନାହିଁ।
ବଳ କୁଆଡ଼େ ଆଇବ? ବଳ କୁଆଡ଼େ ଆଇବ କହୁନୁ? ଘର ତ ହାଲିଆ ହେଇକି ଆଇଛି ପିଲାଟା, ଘରେ ଅନେଶତ ମାଇକିନା ରଖିକି ଆଇଛି। କେତେବେଳେ କୋଉ ଟାଇମରେ ତମେ ମ୍ୟାନେଜ କରୁଛ ତମକୁ ଆଗା ଜଣା। ତମର ପାଦ ଧୂଳି ଟିକେ ଦଉନ ଆମକୁ।
ଦିଆସିଲି କାଠିରେ ରଖିବୁ।
ଦେବ ସାଉଣ୍ଡ, ଦାନ୍ତ କିଛି ଦେଖାଉଛି ରେ, ସାଉଣ୍ଡ ଦବୁ। ସତ କଥା କହିଲେ ପେଟ ବଥା କାଣ ରେ ପୁଅ? ହଁ, ସତ କଥା କହିଲେ ପେଟ ବଥା କାଣେ? ହାଏ ନାଲି ଅଟ ତମ ଫେସବୁକର ଫଟୋ, ହାଏ ନାଲି ଅଟ ଇଏ ଫେସବୁକର ଫଟୋ, ହାଏ ନାଲି ଅଟ ଇଏ ଫେସବୁକର ଫଟୋ, ମତେ ଗଲା ବାଣ ସପନେ ରାତି ସାରା, ଓ ବେବି ତୋର ଲାଲ ଘାଗରା, ଓ ବେବି ତୋର ଲାଲ ଘାଗରା। ହାୟ ନାଲି ଅଟ ଏ ଫେସବୁକର ଫଟୋ, ହାୟ ନାଲି ଅଟ ଏ ଫେସବୁକର ଫଟୋ, ହାୟ ନାଲି ଅଟ ଏ ଫେସବୁକର ଫଟୋ, ମତେ କଲା ଆବାରା। ସପନେ ଆସେ ରାତି ସାରା, ଓ ବେବି ତୋର ଲାଲ ଘାଗରା, ଓ ବେବି ତୋର ଲାଲ ଘାଗରା। ମଜା ଇଏ ବାପା ମା ଖାଇନି। ନବୀନ ବାବୁର ଲମ୍ବା ହାତ, 5 ଟଙ୍କାର ଡାଲମା ଭାତରେ ବାପା।
ଆରେ ଭାଇ ନାଇଁ ରେ।
ଭାଇନା ତତେ ନାନୀ ମୁଳା ଦଉଛି କିରେ ଆକୁ?
ଭାଇନା
ଏଟା ବାଇଆଟା।
ନା, କିଏ ବାୟା ନାହିଁ ଏଠି, ସମସ୍ତେ ଭଲ।
ତୁ ଷ୍ଟେଜ ଉପରକୁ ପଳିଆ, କିଏ ଆମ ବାଇଆ ତୋର ଛଡେଇ ଦେବେ।
ତାପରେ ଧନୁ ଭଗ୍ନ
ତାପରେ ହଉଛନ୍ତି ଶିବଧନୁ ଭାଙ୍ଗିବା ପାଇଁ ସେ ହଉଛନ୍ତି ଶ୍ରୀ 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 ତ୍ରିପୁରା ବିଜୟୀ ମହାପ୍ରତାପୀ, ଆମ ବାଡ଼ିଆରେ ଫଳୁଥିବା ଦେଶୀ କାଙ୍କଡ଼ ମାଙ୍କଡ଼।
ଶୁଣନ୍ତୁ ଜନକ ମହର୍ଷି, ମୁଁ ହଉଛେ ମହାପ୍ରତାପୀ ବାଳି। ଏଇ ଶିବଧନୁ ଭଗ୍ନ କଲେ ନେଇଯିବି ସୀତା ସୁନ୍ଦରୀଙ୍କୁ ମୋହରି କିଷ୍କିନ୍ଧ୍ୟା କଟକେ।
ମାଙ୍କଡ଼
ବା
ବୟସ ଖସିଲା, ବାଳ ଖସିଗଲା, ବଳ ପଳେଇଗଲା, ଆଉ କିଛି ଅଛି?
ବାଳ ପାଚିଲା।
ଆଉ ଖାଲି ଡାଳଡାକା ଅଛି, ଆଉ କିଛି ନାହିଁ ରେ ବାପା, ସବୁ ପଳେଇଗଲା। ବୁଝିଲୁ? ଏଇ ଡାଳରୁ ସେ ଡାଳ କଲେ ତ ଡେଇଁ ପାରୁନୁ, ଆଉ ବୁଢ଼ା ତ ହେଇଗଲୁ, ପେଟ ତ ଭାରି ପଲା, ବୁଝିଲୁ? ଆଉ କିଛି ଅଛି ଯେ ବାପା ମାଙ୍କଡ଼ ଆଇଥିଲେ ଶିବଧନୁ ଭାଙ୍ଗିବାକୁ?
ଏ ମାଙ୍କଡ଼ ତ କାଙ୍କଡ଼ ଖାଇବା ଲୋକ ଏଠି କୁଆଡ଼େ?
ଆଉ ସବୁ ତ ପଳେଇଗଲା, ଆଉ କିସ ଧରିକି ବଇଛ କହୁନ? ସବୁ ପଳା, ଖାଲି ଢାଳୁ ଲଗା ଅଛି, ଆଉ କିଛି ନାହିଁ। ଆଉ କିଛି ଅଛି ଖାଇବୁ? ଆଉ କିଛି ନାହିଁ। ମାଙ୍କଡ଼କୁ ନଡ଼ିଆକ ପସନ୍ଦ ଭାଇନା, ତୋ ବାପାର ମାରନ ଧାଇଁ ଯିବୁ ସେଠିକି, କଦଳୀ ଦିଟା ଧରିକି ଧାଇଁ ଯା, ଧାଇଁ ଯା। ଆରେ ଏଇଟା କି ଜାଣିଛ ନା? ମଣ୍ଟାପଡ଼ା ଗାଁରେ ପୁରା ହାଇଲାଇଟ୍ ଅଛି ଆମର। ଗୁସେ ବାପାର ନାଁ ଜାଣିଛ? ମଣ୍ଟାପଡ଼ା ଗାଁର ନୌକା ବାପାକୁ ଜାଣିଛ ନା? ଆଁ ନାଇଁ, ସେମିତି କହୁନ ଭାଇନା, ତମେ ମତେ ମାଡ଼ ଖୋଇଲା ଭଳିଆ କାମ ଗୁଡ଼ା କରୁଛ। ମୋର ପିଠି ମାଣ୍ଡିଆ ଖୋଳା ଉଠେଇଦବ ପୁରା ଯାହା ଲାଗୁଛି। ଉପରେ ଆଡ଼ୁ ସାଡ଼କୁ ଯେମିତି ଆଙ୍ଗୁଠି ଉଠେଇଲେଣି ମତେ। ଚନ୍ଦ୍ରମା ବେଲେ ଶିଳ କିସ ହୋ ସୂର୍ଯ୍ୟ ବାପା। ଆଉ ସତ କଥା କହିଲେ କାଣ ବାପା ତମେ ମୁଣ୍ଡା ପୋତି ଦଉଛ? ମାଙ୍କଡ଼, ଇଏ ହଉଛି ଆମର ଏକ ନମ୍ବର ଦେଶୀ କଦଳୀ।
ପାଚିଗଲାଣି, ପାଚିଗଲାଣି, ଚୋବେଇକିରି ଖାଇଦ।
ଆଁ ତୋର ପାଚଲା କି ଅଛି ରେ ବାପା? ନା ଏଇଟା ଧର, ମୁଁ ଚୁପା ଛଡ଼େଇକି ଦଉଛି, ତୁ ଡର ନା, ଚୁପା ଛଡ଼େଇକି ଦଉଛି, ଖା।
ଗଛ ପାଚିଲା ବା।
ସରପଣା ଯିବ ବୁଲେଇକି ନ୍ୟାଇଁ ନ୍ୟାଇଁ କରିକି ଖା, ଡର ନା, ଯେତେ ଦରକାର ସେତେ ଦେବୁ। ଆଲୋ ଏ ରଙ୍ଗବତୀ ରଙ୍ଗାଇ ଫୁଲ, ତତେ ପରା ମୁଁ ପାଉଛି ଭଲ। ଆଲୋ ଏ ରଙ୍ଗବତୀ ରଙ୍ଗାଇ ଫୁଲ, ତତେ ପରା ମୁଁ ପାଉଛି ଭଲ। କିଛି ତ ଦଉନ, କିଛି ତ ନଉନ, ଖୁଆଇ ପିଆଇ କଣ କରିବ? ଚାଲ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଚାଲ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ମନକୁ ତାର ଚୋରେଇ ନେଲି, ତତେ ବି ଚୋରେଇ ନେବି। ମନକୁ ତୋର ଚୋରେଇ ନେଲି, ତତେ ବି ଚୋରେଇ ନେବି। ଯାଉ କିଛି ଦିନ ଦେଖୁତା ସପନ, ଯାଉ କିଛି ଦିନ ଦେଖୁତା ସପନ, ବର ହେଇ ମୁଁ ତୋ ଗାଁକୁ ଯିବି, ବର ହେଇ ମୁଁ ତୋ ଗାଁକୁ ଯିବି। ମନକୁ ତୋର ଚୋରେଇ ନେଲି, ତୋତେ ବି ଚୋରେଇ ନେବି। ମାଙ୍କଡ଼ ଦେ, ଏଇଟା ନେ ବାପା, କଦଳୀ ଖା, ବଦଳିବୁନୁ ହେଲା। ତମ ଗାଁ ମୁଣ୍ଡରେ ଦେଖିରେ ମୁଁ ହେଲି ପାଗଳ, ତମ ଗାଁ ମୁଣ୍ଡରେ ଦେଖିରେ ମୁଁ ହେଲି ପାଗଳ, ହେଲି ପାଗଳ, ହେଲି ପାଗଳ। ହଲ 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 ନଟା ପୂଜା ହଲ ହଲ ଏ ମୋର ହଲ ହଲ। ତାପରେ ହଉଛନ୍ତି ଆଉ କିଏ ଅଛି ଭାଇନା? ତମ ଭିତରେ କିଏ ଅଛ କି? ଆଉ ଆ ଆ ପଳେଇ ଆ, ଡରେ ନା ନାଇଁ।
ଆରେ ବାବୁ,
ଆଉ ସଡୁ ଭାଇ ଅ ନା ଓ କରୁଛି, ଓ ଓ କରୁଛି।
ଓ
ଆସ ଏଠିକି ଆସ, ଏଠିକି ଆସ। ସାଉଣ୍ଡ ଦେ ଲିଟୁ ଭାଇ। ହେ ଜନକ ମହର୍ଷି,
ହେ ଜନକ ମହର୍ଷି,
ହାତ ଯୋଡ଼ିକି କୁହ। ହେ
ଏମିତି କି?
ହଁ, ହେ ଜନକ ମହର୍ଷି,
ହେ ଜନକ ମହର୍ଷି, ମୁଁ ହେଉଛି
ମୁଁ ହଉଛି କିଏ ତମେ? କିଏ ତମେ?
ବାବୁ।
ଆ
ବାବୁ।
ପବନା ବେଲେ
ବାବୁ ବାବୁ।
ତେନ୍ତୁଳି ପାଣି, ତେନ୍ତୁଳି ପାଣି
ଜଲଜିରା ପାନି।
ଏବେ ଖଟା ମିଠା ଲାଗିବ। ମୁଁ ହଉଛି
ମୁଁ ହେଉଛି
କଲିକତାର ବାଳ ବେପାରୀ ଭଳିଆ ଦଉଛ।
ବାଳ କିଲୋ 10,000।
ମୁଁ ହଉଛି ଏଇ ମଣ୍ଟାପଡ଼ା ଗାଁର
ମୁଁ ହେଉଛି ଏଇ ମଣ୍ଟାପଡ଼ା ଗ୍ରାମର
ପାଣିପୁରୀ ବେକାରୀ
ପବନା।
ପବନା ବେଲେ ବାପା ମୋର ବିପଦ।
ବାବୁ।
ପବନା ବେଲେ ମୋ ବିପଦ ଗୀତ ମନେ ପଡ଼ିଯାଉଛି। କଷି କାକୁଡ଼ି ମୋ ଫୁଲ ଚାଙ୍ଗୁଡ଼ି ତୁ ତମାର ପୁରୁଣା ଜଡ଼ି, କଷି କାକୁଡ଼ି ମୋ ପୁରୁଣା ଜଡ଼ି, ତୁ ତମର ପୁରୁଣା ଜଡ଼ି, ଚାରିଶହ ଚାଳସି କରେଣ୍ଟ ମାରି, ଚାରିଶହ ଚାଳସି କରେଣ୍ଟ ମାରି, ଜାନି ଗାଇଲା କରି।
କି ଗୀତ ବା?
ଆରେ ପବନା ତୁ ପୁରୁଣା ବାନା, ଆରେ ପବନା ତୁ ପୁରୁଣା ବାନା, ଜାଣିଛି ତତେ ସାରା ଜମାନା। ଭାଇନା, ତମ ଗୁପଚୁପକୁ ବିକି ବିକି ପୁରା ସାରା ଜୀବନ ପୁରା ତମକୁ ଚିହ୍ନେଇ ଆସନ୍ତି।
ଓ
କାରଣ ଗେଁ ଗେଁ ପେଁ ପେଁ କରୁଛୁ, ବନ୍ଦ କରେ। ଆଚ୍ଛା, ଜନକରୁ କି ଦୀପଦ କହିଦିଅ, ଶିବଧନୁ ଭାଙ୍ଗି ଦିଅ, ଯାହା ହବ ପାଣିପୁରୀ ଯେମିତି ଯାଉନ ଶୁକୁଲା ଗୋଟେ ପାଣି ଗୋଟେ ସେମିତି ହାଫ ହାଫ କରିଦେବ। ଆସ ଆସ।
ଚାଲ ଆଉ।
ଆଉ ଆମର ସଡୁ ଭାଇ କଲେ ଯାହା, ମୁଁ କଲେ ତାହା ଚଳିବ, କିଛି ଅସୁବିଧା ନାହିଁ। ହବ ଆକା। ଆକାଶରେ ଜହ୍ନ, ପୋଖରୀରେ କଇଁ, ସୀତା କେବଳ ଜନ୍ମ ହେଇଛି ଆମର ପବନା ଭାଇନା ପାଇଁ।
ପାରଲା।
ଆଚ୍ଛା, ଦଉଛି କଲିକତାର ବାଳ ବେପାରୀ ଭଳିଆ। ହେ ଜନକ ମହର୍ଷି, ମୁଁ ହଉଛି ମୋ ନାଁଟା କିସ ଯେ? ରାଣୀ ଲକ୍ଷ୍ମୀ ବାଇ, ଭାଇନା ଭାଉଜ। ମୁଁ ହଉଛି ଏଇ ମଣ୍ଟାପୁଳା ଗାଁର ମୁଁ ଜଣେ କୋଠ ପିଲା ବା ପଞ୍ଚାୟତ ପିଲା। ଏଇ ଗାଁରେ ଦୀର୍ଘ 3 ଦିନ ହେଲା ଡାଲମା ଭାତ ଖାଇକି ଶୋଇଛି। ତମେ କେବକୁ ଆଇବ, କେବକୁ ମୁଁ ଶିବଧନକୁ ଠିଆ କରିବି ବୋଲିକି। ଦେଖନ୍ତୁ ସର୍ବନୀୟ ରାଜନ ମଣ୍ଡଳୀ ଗୁଣ କାନରେ ହଲ ହଲ କରୁଛୁ, ବନ୍ଦ କରେ ଥା। ହାତ ଧରି ମତେ ପିଟିବ କି ସତେ, ହାତ ଧରି ମତେ ପିଟିବ କି ସତେ, ଏଇ ଦୁଃଖୀକୁ ପିଠିକୁ ମୁଁ ଚିଠି ଲେଖିଛି ମୋ ସୀତା ପାଖକୁ, ମୁଁ ଚିଠି ଲେଖିଛି ମୋ ସୀତା ପାଖକୁ। ଦେଖ ସମସ୍ତେ, ତମେ ତ କିଏ କିଛି କରିପାରିଲନି। ମୁଁ ଶିବଧନୁ ଭାଙ୍ଗିଦେବି, ସୀତାକୁ ଧରିକି ବେଦୀରେ ବସିକି ବିବାହ ହେବି। ଆମର ରାଜନୀୟ ମଣ୍ଡଳୀରେ ଭୋଜି ଭାତ ରୋଷେଇ କରାଯାଇଥିବ। ଆରେ ଲିଟୁ ଭିକାରୀ, ତୋ ଲାଇଲା ଖାଇବୁ ରେ ଆଇଟମ ଡାଲିଟେ ଧନ, ଡାଲିଟେ, ଭାତଟେ, ତରକାରୀଟେ।
ହବ। ହବ। ହବ।
ଆଉ କହିଦେବି ଯେ ଆଉ ରାଇତା ବୋଲି କହୁଛି, କହିଦେବିନି, ଛାଡ଼ିଦେବି।
ପାଳନା।
ହଁ, ଛିଡ଼ା ହେଲେ ହବ।
ଏଟା ବା ଇଏଟା।
ଏଇଟା ହେଲେ ହବ, ଏଇଟା ହେଲେ ହବ ନା, ଏଇଟା ହବନି।
ଆରେ ଭାଇ ନାଇଁ ରେ।
ସମସ୍ତେ ଭୋଜି ଖାଇବ, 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 ନିଜ ନିଜ ମୁଣ୍ଡରେ ହାତ ପୋଛିବ। ମୁଁ ବେଦିରେ ବଇଥିବି, ହେଲା? 1000 ଟଙ୍କା ବନ୍ଦାଣ ଧରିକି ଆଇବ। ସମସ୍ତେ ବନ୍ଦାଣ ପକାଇବ। 5 କେଜିର ଗୋଟେ ଗୋଟେ ଶଳା ପିଠା ମାରିକି ଯିବ ମତେ, ହେଲା? ବଇବି, ମାରିବ ତ?
ଆସୁନରେ କିଏ ମାରିବ?
ଆଉ ତମେ ହଁ କଲ, ମୁଁ ଆଇଲି ସେଠିକି ବିଧାଡ଼େଲ ମାଇଲନି। ମୁଁ ଜୟକୁଣାକି ରହିବାର ଲାଭ କଣ? ପକା ଭାଇନା, ଡାଇରେକ୍ଟ ପକା। ଏମିତି ତମେ ମାଡ଼ ଖାଇଲା ବେଳକୁ ଦାନ୍ତ କି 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 କରି ହସୁନ, ତମର ଜିଭରେ ହାଡା କଠିବ, ତମ ଜିଭରେ ହାଡା କଠିବ।
ତମ ପିଠିରେ କୂଅ ଖୋଳେଇ ଦେଲେ।
ଏଇନେ ମାଡ଼ ମାରୁଛ।
କି ଆଶ୍ଚର୍ଯ୍ୟ କଥା! ବହୁ ଦେଶ ବହୁ ରାଜା କରିଥିଲି ବରଣ, ମାତ୍ର ଶିବଧନୁ କେହି ହେଲେ ନ ପାରିଲେ ଉତ୍ତୋଳନ କରି। ଏହିପରିକି ରାଜା ଦଶାନନ କିଷ୍କିନ୍ଧ୍ୟା ଈଶ୍ୱର ତୁଚ୍ଛମଣି ଭାବିଥିଲେ ମନେ, ଶତ ଚୂର୍ଣ୍ଣ କରି ଶିବଧନୁ ବିବାହ କରିବେ ନିଶ୍ଚୟ ଜନକ ସୁତାରେ। କି ଆଶ୍ଚର୍ଯ୍ୟ, ସର୍ବ ହୋଇଲେ ବୀରଶୂନ୍ୟ।
ନା, କେ କହେ ବୀର ଶୂନ୍ୟ ଅଛି ଏହି ଧରା, ଅଛନ୍ତି ଏହି ରାଘବ ଯୁଗଳ।
ଋଷି ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ ମହର୍ଷି। ଋଷି, କିଏ କିଏ ଏଇ ଯୁଗଳ ବାଳକ?
ରାଜଶ୍ରୀ ଜନକ, ଶୁଣୁଥିବ କର୍ଣ୍ଣେ, ଏହି ମର୍ତ୍ତ୍ୟ ମଣ୍ଡଳୀ ଅଯୋଧ୍ୟା ଦେଶେ ସୂର୍ଯ୍ୟବଂଶରେ ଜନ୍ମ ୟାଙ୍କର, ଦଶରଥଙ୍କର ପୁତ୍ର, ନାମ ୟାଙ୍କର ଜ୍ୟେଷ୍ଠ ଶ୍ରୀରାମ, କନିଷ୍ଠ ଲକ୍ଷ୍ମଣ। ଆସିଛନ୍ତି ଏତେ ହରଧନୁ ଭଗ୍ନ କରିବା ନିମନ୍ତେ।
ଋଷି, ବହୁତ କଷ୍ଟସାଧ୍ୟ ଋଷି। ଭାରତର ମହା ମହାବୀରଗଣ, ଏପରିକି ରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ତାକୁ କି ଭାଙ୍ଗିବେ ଏଇ କ୍ଷୁଦ୍ର ଶିଶୁ?
ହଁ, ଅବଶ୍ୟ ରାଜଶ୍ରୀ ଜନକ। ରାମଚନ୍ଦ୍ର, ରକ୍ଷା କର ମାନବର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ।
ଗୁରୁଦେବ,
ଏଇ ହରଧନୁ ଭଗ୍ନ କରି ଦିଅ ତମ ଅପାର ଶକ୍ତିର ପରିଚୟ, ଆଉ ନିନ୍ଦା ଗ୍ଲାନି ଦୂର କର ଏଇ ସବୁ କ୍ଷତ୍ରିୟ ଜାତିର।
କର ଆଶୀର୍ବାଦ, ଦିଅ ତମ ପାଦ ଧୂଳି, ଏଇ ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ବତ୍ସ ରାମଚନ୍ଦ୍ର, ମୋ କରେ ଆଶୀର୍ବାଦ, ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ ଦେଖିତବ ଅପାର ଶକ୍ତିକୁ।
ଅଯୋଧ୍ୟା ଭୂପତି ରାମଚନ୍ଦ୍ରଙ୍କର ଜୟ, ଅଯୋଧ୍ୟା ଭୂପତି ରାମଚନ୍ଦ୍ରଙ୍କର ଜୟ, ଅଯୋଧ୍ୟା ଭୂପତି ରାମଚନ୍ଦ୍ରଙ୍କର ଜୟ।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
ବିନା ନିମନ୍ତ୍ରଣରେ ଆସିଥିଲ ଏଠି। ସମୟର କିତିବିଳ ବିଳମ୍ବନ, ସମୟର କିତିବିଳ ବିଳମ୍ବନ ହେତୁ ଏଇ ଶିବଧନୁ ନ କରି ପାରିଲି ଖଣ୍ଡନ। କିନ୍ତୁ ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଦେବୀ, ଏ ଅପମାନର ନିଶ୍ଚୟ ପ୍ରତିଶୋଧ ନେବି।
କୁମାର, ହସ୍ତେ ଦେଇ ବରମାଲ୍ୟ ଏଠାକୁ ପ୍ରସ୍ଥାନ କରନ୍ତୁ।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଇ ପର ଘରକୁ। ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେହି ଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଇ ପର ଘରକୁ। ହଳଦୀ ଲଗେଇ ଦିଅ ପାହିଲା ରାତି, ବାଦୁଅ ପାଣିରେ ଦିଅ ଗାଧେଇ ସାଥୀ। ଉଠ ଉଠ ଆଲ ବହୁ ନ କର ପାଠ, ଝିଅକୁ ପିନ୍ଧେଇ ଦିଅ ବଉଳ ପାଟ। ଚନ୍ଦନ ଲଗେଇ ଦିଅ ଆଲ ବଉଳ, ଅଳତା ଲଗେଇ ଦିଅ ଆଲ ବଉଳ। କାଲି ପରି ଝିଏ ହସି ଖେଳୁଥିଲା, ଏ ଗଣା ବଗିଚାରେ, ଗଣା ବଗିଚାରେ। ଏହି ଜଣେ ମାଳି ନେଇଯିବ ତାଳି, ତାର ଫୁଲ ସବାରିରେ, ତାର ଫୁଲ ସବାରିରେ। ଏ ଘର ଗଣା ସ୍ନେହ ମମତାକୁ, ଏ ଘର ଗଣା ସ୍ନେହ ମମତାକୁ ଦେଇ ଚାଲିଯିବ ଶାଶୁ ଘରକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଇ ପର ଘରକୁ। ଝିଅ ଜନମ ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଇ ପର ଘରକୁ, ହାଇ ପର ଘରକୁ।
ମା ମୈଥିଳୀ, ଏ ହେଉଛନ୍ତି ଧ୍ରୁବାଦଳ ଜିଣାତନୁ ରାଜୀବ ଲୋଚନ, ଆଜିଠାରୁ ଇଷ୍ଟ ଦେବତର। ୟାଙ୍କ ଗଳାରେ ଲମ୍ବାଇ ବରମାଲ୍ୟ ସମର୍ପିଣ ସର୍ବସ୍ୱ ଜଣାଅ ପ୍ରଣତି।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ତୁମେ ରାଜନ୍ୟ ମଣ୍ଡଳୀ, ସାକ୍ଷୀ ଥାଅ ପିତା। ସମସ୍ତଙ୍କୁ ସାକ୍ଷୀ ରଖି ଏଇ ନବଦମ୍ପତିକୁ ମୁଁ ପତି ରୂପେ କରୁଛି ବରଣ।
ଶ୍ରୀମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ଏହି ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦେ ବିପଦେ ସତୀପତି ଧର୍ମେ ହୋଇଲେ ଦୀକ୍ଷିତା ଲଭିବ ପରମ ସୁଖ। ବତ୍ସ ରାମଚନ୍ଦ୍ର, ଜୀବନର ମଧୁସନ୍ଧି କ୍ଷଣିକାଲେ ଲଭିଅଛ ରମଣୀ ରତ୍ନ, ତୋଷିବ ସାଦରେ ସମ୍ଭାଷଣେ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବ ସୁଖ ଲଭିବେନି ତବ ଦାମ୍ପତ୍ୟ ଜୀବନେ।
ଦେବୀ, ଆଜି ଯାଏଁ ଆଜ୍ଞା ଯାଏ ତୁମେ ମା ତମର ଚିରପୂଜନୀୟ, ମୁଇଁ ତମ ଚରଣ କିଙ୍କର ମା।
ତେବେ ଚାଲନ୍ତୁ ମହାମୁନି, ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାର। ବର୍ତ୍ତମାନ ଯାତ୍ରା କରିବା ଆମେ ଅଯୋଧ୍ୟା ନଗରୀକୁ।
ମା ମୈଥିଳୀ, ମା ଛେଉଟା ତୁ, ତତେ ମୁଁ ପାଇଥିଲି ଋଷିକୁଲ୍ୟା ନଦୀ ତଟୁ, କିନ୍ତୁ ଆଜି ମା ପର କରିଦେଇ ଚାଲିଯିବୁ ଏ ବୃଦ୍ଧ ପିତାକୁ। ଯା ମା, ତୋ ସ୍ୱାମୀ ସହିତ ତୁ ସୁଖରେ ସଂସାର କର, ମୁଁ କରୁଛି ଆଶୀର୍ବାଦ, ଜୀବନର ଚଲାପଥ କୁସୁମିତ ହେଉ। ଯା ମା।
ପିତା, ସତରେ କଣ, ସତରେ କଣ ଆପଣ ଆଜି ମତେ ପର କରିଦେବେ ପିତା? ସତରେ କଣ ଆପଣ ଆଜି ମତେ ପର କରିଦେବେ? କିନ୍ତୁ ପିତା, ଆପଣଙ୍କୁ ଛାଡ଼ି, ଏବେ ଥିଲାବାସୀକୁ ଛାଡ଼ି, ମୋର ଏ ସଖୀମାନଙ୍କୁ ଛାଡ଼ି ମୁଁ କଣ କାଳାତିପାତ କରିପାରିବି ପିତା? ପିତା, ମୁଁ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତକ ମଧ୍ୟ ବଞ୍ଚି ପାରିବିନି ପିତା।
ପିତା।
କଥା ରହିଅଛି କାଳ କାଳ କୁଳ, ଦୁହିତା ଜନମ ଦୁଇ କୂଳକୁ, ଝିଅ ଜନମ ତ ପର ଘରକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ, ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଏ ପାଖରେ ବାପ ଘର, ସେ ପାଖରେ ଶାଶୁ ଘର, ଏ ପାଖରେ ବାପ ଘର, ସେ ପାଖରେ ଶାଶୁ ଘର, ରଖିବୁ ନା ତାଙ୍କର କାଳ କାଳକୁ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ପିତା, ଏତୁଡ଼ି ଶାଳରୁ ମତେ ମାରିଦେଲ ନାହିଁ, ପର ରାଇଜକୁ ମତେ ଦେଉଛ ପଠାଇ। ଓ କେନ ବସରରେ ମତେ ବଢ଼ାଇ ଆଣିଲ, ଛାତିରେ ପଥର ରଖି ବିଦା କରିଦେଲ। ଦି ମୁଠା ଚାଉଳ ମୁଠା ଚାଉଳ, ଦି ମୁଠା ଚାଉଳ ଦେ ମୋ ଭାଗ୍ୟକୁ ବାପା, ମୋ ଭାଗ୍ୟକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଆଲୋ ମା ଜାନକୀ, ଯା ମା, ଚାଲି ଯାଅ। ହେ ମା ଜାନକୀ। ସ୍ୱାମୀ ହାତ ଧରି ତୁମା ଗଡ଼ି ବୁଲ ଘର, ସ୍ୱାମୀ ପାଦ ତଳେ ତୁମା ତ ସକଳ ତୀର୍ଥ। ଇହ କାଳ ପରକାଳ ଦେବତାଟି ସେହି, ତାଙ୍କ ମନେ କେବେ ମାଲୋ ଦୁଃଖ ଦେବୁ ନାହିଁ। ଦୁଃଖ ଦେଲେ ତୁ ମା, ଦୁଃଖ ଦେଲେ ତୁ ମାଲୋ ଯିବୁ ନର୍କକୁ ମା, ଯିବୁ ନର୍କକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। କଥା ରହିଅଛି କାଳ କାଳ କୁଳ, ଦୁହିତା ଜନମ ଦୁଇ କୂଳକୁ।
ଡୁଙ୍ଗୁରୁ ଭଞ୍ଜା, ଇଆଡ଼େ କିସ ନଉଛୁ? ଇଆଡ଼େ ଜବିରେ ଆଖି ମାରୁଛୁ ତେ ବାପା, ତୁ ତାକୁ ନା ଆକୁ ମାରୁଛୁ ଆଖି? ହେଲେ ଖଗନି ତତେ ମାରୁଛୁ ଦେଖଲା ଛାଡ଼ ବୋଲେ ନା।
ତମ ମାରୁଛି।
ରଙ୍ଗ
କ୍ୟାଣ୍ଟା।
ଇଏ କଣ୍ଟା ବୋଲছে କି କଣ୍ଟା ବୋଲছে ଜଣା ପଡୁନି। କୁଳୁକୁଳା କଣ୍ଟା ନା ଜାପଟ କଣ୍ଟା ଲ ହେଡି କୁଳୁକୁଳା ଉଠେଇଦେବି ଜାଣିଛୁ ନା। ଏଲା ରଙ୍ଗ ଦାନ୍ତ ଖୋଳାଲା ପବନ ପଳାଅ ଦେଖ, ସେ ପୁଅ ପିଲା କଥା ତ ଆଖି ମାରୁଛନ୍ତି ଦେଖ।
ବୁଢା ବେଙ୍ଗ,
ଏଲା ରଙ୍ଗ,
ଏ ବୁଢା ବେଙ୍ଗ,
ରାମ ଯେମିତି ସୀତାକୁ ବିବାହ କଲେନି କିଲ କି ସେଲା ଜାଟି ବେଳା ଏମିତି ଏମିତି ମୁଣ୍ଡ ଲାଡୁଛୁ।
କିସ୍ କହିଦେଲା।
ଏଣ୍ଡୁଆ ଏଣ୍ଡୁଆ ହେଇଯାଇଛି।
ଏଣ୍ଡ ମାଇକିନା ଏଣ୍ଡ ବେଳା ମୁଣ୍ଡ ଖାଲି ଠୁକୁ ଠୁକୁ କରୁଛି, ଆଉ କିଛି କହୁନି। ଆଉ ରାମ ଯେମିତି ସୀତାକୁ ବିବାହ ହେଲେନି କିଲ, ଫୁଲମାଳ ଯେମିତି ଦେଲେନି।
ତା ପାଇଁ ସେ ଜନ୍ମ ହେଇଥିଲା ତାକୁ ଗଳେଇଲା। ହଁ,
ଓହୋ, ତମେ ଗଳା ଗଳି କଥା କହୁଛ।
ରହିଥା, ମତେ ଦେଖେଇବି, ତମେ ଜାଣିପାରିବନି। ପାରେ
ନାଇଁ ନାଇଁ, ତାକୁ ଗଳିଲା କରୋନା ଭାଇରସ ହେଇଯାଇଛି।
ଉପରୁ ଦେଖ, ରାମ ଯେମିତି ସୀତାକୁ ଦେଲେନି କିଲ, ତତେ ଦେଖଉଛି, ହାତ ତଳକୁ କରେ ବେଡ଼ି ସାବଧାନ ବିଶ୍ରାମ।
କଣ?
ରାମ ଯେମିତି ସୀତାକୁ ଦେଲେନି କିଲ, ହାତ କରୁନୁ, ତତେ ଦେଖଉଛି ଥା। ରାମ ଯେମିତି ସୀତାକୁ ଦେଲେନି, ମୁଁ ମଧ୍ୟ ତତେ ସେମିତି ଦେବିଲ, ଫୁଲମାଳ ଗଳେଇବି। ବୁଝିଲେ ରଙ୍ଗ, ତୁ ଡର ନା, ତତେ ନେଇକି ମୋର ରାଜଉଆସରେ ରଖିବି।
ତାକୁ ତ ଏପଟେ ଖଣ୍ଡେ ଚିପି ଦଉଛୁ, ଆଉ କୁଆଡେ ରାଜମହଲ ରଖୁ।
ହେଲା ହଇଲେ ଟୋକି ମର୍ଚ ବିକି ତୋ ସାଥିରେ କିଏ ଯାଉଛି? ତୋଠୁ ସୁନ୍ଦର ମୋର ମାଇପ ମଣ୍ଟପଡ଼ା ଛକରେ ମତେ ଜଗିଛି।
ହଇଲେ ଟୋକା ମର୍ଚ ବିକା, ତୋ ତୁଲେ କିଏ ଯାଉଛି? ତୋଠୁ ସୁନ୍ଦର ମୋ ଘଇତା ବୟସରେ।
ଭାଇନା, ଆକୁ ଆକା ମାଇକିନା କରିବ କି? ପକାରେ ଟୁଙ୍ଗୁରୁ ବାପା ବଡ଼ ପକା ପକା।